मजा आएगा ना भिड़ो।
ଓହୋ, କି ବର୍ଷା ପକେଇ ରଖିଛୁ ଗୋଟେ 2 ଦିନ ହେଲାଣି। ଆଜକାଲ ଯା ନ୍ୟୁଜ ଦେଲାଣି ରେ ଭାଇ, ମୁଣ୍ଡ ଖରାପ। ଇରେ ମହେଶ, କଣ ଖବର? ଏଇଠି କଣ ବଇଛୁ? କଣ ହେଇଛି? ବନ୍ଧୁ କରି ବଇଛୁ, କଣ ହେଇଛି?
कर क्या रहा है यहाँ पे?
ବେଳା କାଳ ହେଲାଣି। ଆଉ ଚଳି ହବନି।
ଆଁ?
ଚଳି ହବନି।
କାଇଁ?
କାଇଁ, ଯୋଉ ନ୍ୟୁଜ ଦେଖୁଛୁ, ସୀତା ବାବୁ ନେଇଗଲା, ଏଥିରେ ଯୋଉ ଦେଖୁଛୁ। ଆଉ ମୁଁ ଆଉ କଣ ଭାରି ବାହା ହେବି, ବାହା ହେବି, ବାହା ହେବି, ଆଉ ବାହା ହେଇପାରିବିନି ବୋଧେ ଭାବୁଛି।
ରାହୁଲ ବାହା ହବନି?
ନା।
ଏ ହଁ, ତୁ ବି ଠିକ କଥା କହୁଛୁ। ଆଜିକାଲି କଣ ଗୋଟେ ଚାଲିଛି ଘଇତା ମାରି ଯୋଜନା। ମାନେ ସିଏ ଖାଲି ମାସେ ଯାଉନି, ବର୍ଷେ ଯାଉନି, 6 ମାସ ଯାଉନି, ଗୋଟା ଗୋଟା ଘଇତା ମରୁଛନ୍ତି। ଆର ମାସରେ ଗୋଟେ ନ୍ୟୁଜରେ ଦେଖିଥିଲି, ଜଣେ ତା ସ୍ୱାମୀକୁ ମାରିଦେଇଛି। ପୁଣି ଏ ମାସରେ ଗୋଟେ ଦେଖିଲେ, ଜଣେ କଣ ମାରିକି ତାପରେ କଣ ଟାଇଲି ଦେଇଦେଇଛି ବାଥରୁମ ଘର ଭିତରେ।
ଆଉ ବସ୍ତାରେ ପୁରେଇକି
ତାପରେ ପୁଣି ଏବେ ଗୋଟେ ନ୍ୟୁଜ ଦେଖିଲେ, କଣ ଗୋଟେ ସାପରେ, ସାପ ଆଣିକି ସାପରେ ଚୋଟ ମରେଇଛି। କଣ କରିବ ଭାଇ, ଜୀବନ କେତେବେଳେ କୋଉ ମୁହୂର୍ତ୍ତରେ ଯିବ କିଛି କହିହବନି ଭାଇ।
ତୁ କଣ ଭାବୁଛୁ ମୁଁ ଆଉ ହେବି?
ତୁ ଭାଇ, ତୁ ବାହା ହନା, ନହେଲେ ମରି ମାରି ଯିବୁ ରେ ଭାଇ।
ହଁ।
ହାଁ?
ହଁ।
ନା କଣ କହୁଛୁ?
ନାଇଁ, କହିବି ଭାଇ, ଟେନସନ ରହିବ।
ସେଇ ଚିନ୍ତା କରୁଛୁ ଆଉ ତୁ ଚିନ୍ତା। ହଉ, ତାହେଲେ ଆମେ ତୁ କହୁଛୁ, ମୁଁ ଭାବୁଥିଲି ତୋ ପାଇଁ ଗୋଟେ ଝିଅ ଫିଅ ଦେଖିଥାନ୍ତି। କଣ ଏମିତି ଦେଖିବିନି ଆଉ?
ଆଉ ଜମା ଦେଖନା। ନା।
ହଁ?